ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଫାଷ୍ଟଫୁଡ଼୍ ଖାଇବାକୁ। ଆଉ ଏଇ ଯେଉଁ ବର୍ଷା ପାଗ ଦେଇଛି, ମୁଁ ଗୁନୁ କହିଲି କି ନାଇଁ, ଚାଲ ଯିବା ମାର୍କେଟ, କ'ଣ ଟିକେ ଖାଇକି ଆସିବା। ତ ଗୁନୁ, ମୁଁ, ଗୁଣ୍ଡୁଲି ଏଠି ବାହାରିଗଲେ। ଗୁନୁ ତ ଖାଇବା ନା ଶୁଣିକି ନିଦରୁ ଉଠିକି ପଳେଇଛି ଖାଇବାକୁ। ତାପରେ ଗଛରେ ବହୁତ ସାରା ବଗ ବସିଥିଲେ, ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ତା ଭିତରେ ଆମର ରୋଲ୍ ପଳେଇ ଆସିଥିଲା। ତ ମୁଁ ଗୁନୁ କହିଲି, ନା ନା, ତୁ ନିଦରୁ ଉଠିକି ଆସିଛୁ, ତୁ ଆଗ ଖା ଲୋ, ତୁ ଖା। ଗୁନୁଲ ମୋର ମନ ଦୁଃଖରେ ତାକୁ ଚାହିଁକି ବସିଥିଲୁ, ଆମକୁ ଦଉନି, ଏକୁଟିଆ ଖାଇଯାଉଛି। ରହ, ଆମର ବି ରୋଲ୍ ପଳେଇ ଆସିଲା, ଦେଖ, ଏବେ ଆମେ ବି ରୋଲ୍ ଖାଇବୁ। ତାପରେ ରୋଲ୍ ଖାଇଲା ଭିତରେ ଆମେ ଭାଇଙ୍କୁ କହିଦେଇଥିଲୁ କି ଚାଉମିନ ବନେଇବାକୁ ଗୋଟେ ପ୍ଲେଟ୍, ତ ସେ ଚାଉମିନ ବନେଇ ଦେଇଥିଲେ। ଆଉ ଚାଉମିନ ଆସିଲା। ଚାଉମିନ ଖାଇଲା ଭିତରେ ଗୁଣ୍ଡୁଲିର ଏଠି ବହୁତ ହି ପ୍ରୋବ୍ଲେମ୍, ସେ ଏଠି ଠିକ୍ସେ ବସି ପାରୁନଥିଲା ସେ ଭଙ୍ଗା ଷ୍ଟୁଲରେ। ମୋତେ କହୁଛି, କୋଉଠିକି ନେଇକି ଆସିଲୁ, ମୁଁ ବସି ପାରୁନି ଏଠି ଠିକ୍ସେ। ତାପରେ ଆମେ ଏମିତି ଚାଉମିନ ଖାଇଲୁ। ଗୁଣ୍ଡୁଲି କହିଲା କି ମୁଁ ଗୋଟେ ଆମଲେଟ୍ ଖାଇବି, ତ ଆମଲେଟ୍ ଖାଇଲା ଆଉ ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ଆସିଥିଲୁ। ତ ଏମିତି ଥିଲା ଆଜିର ମିନି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Follow for more. Thank you.